ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାସମତୀ ରାଇସ୍କୁ କେମିତି ପୁରା ଖୋଲା ଖୋଲା କରିକିନା ଆମେ ତିଆରି କରିପାରିବା। ଯେଉଁମାନେ ବିଗିନର୍ସ ଅଛନ୍ତି, ତାଙ୍କ ପାଇଁ ଟିକେ ଡିଫିକଲ୍ଟ ଥାଏ କେମିତି ତିଆରି କରିବା। ବହୁତ ଇଜି ପ୍ରୋସେସ୍ରେ ବତେଇବି ଆଉ ଇଜି ଟିପ୍ସ ଦୁଇ ତିନିଟା ଫଲୋ କଲେ ଆପଣମାନଙ୍କ ରାଇସ୍ ଏକଦମ ଖୋଲା ଖୋଲା ହେବ। ଚାହେ ସେଥିରେ ବିରିୟାନୀ ବନାନ୍ତୁ ୟା ଜିରା ରାଇସ୍ ବନାନ୍ତୁ, ଫ୍ରାଏ ରାଇସ୍ ବନାନ୍ତୁ, କିଛି ବି ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଏମିତି ଇଜି ଟିପ୍ସ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଯେବେ ବି ଆପଣ ଅରୁଆ ଭାତ କରିବା ପାଇଁ ଚାହିଁବେ କିମ୍ବା ଫ୍ରାଏ ରାଇସ୍ ହେଉ, ବିରିୟାନୀ, ସବୁବେଳେ ଗୋଟେ ଭଲ ଚାଉଳ ନେବାକୁ ଚେଷ୍ଟା କରିବେ। କାରଣ ଶସ୍ତା ଚାଉଳ ଖାଇ ତ ହେବ, କିନ୍ତୁ ତାକୁ ଖାଇଲେ ବହୁତ ଗ୍ୟାସ୍ ହେଇଥାଏ। ଆଉ ଶସ୍ତା ଚାଉଳରେ ଟିକେ ବିରିୟାନୀ ହେଉ, ଫ୍ରାଏ ରାଇସ୍ ହେଉ, ସେଇଟା ଭଲ ହୁଏନି। ସେଥିପାଇଁ ମୁଁ ଏଠି ଗୋଟେ ଭଲ ବାସୁମତୀ ଚାଉଳ ନେଇଛି 2 କପ୍। ତାକୁ ଭଲ ଭାବରେ 2-3 ଥର ଧୋଇ ନେଉଛି, କାରଣ ଚାଉଳରେ ବହୁତ ଡଷ୍ଟ ଥାଏ, ଯେଉଁଟାକି ପାଣି ଉପରେ ଭାସିବାକୁ ଲାଗେ ଆଉ ଆମ ଚାଉଳରେ ମଧ୍ୟ ସର ଭଳିଆ ବସିଯାଏ। ସେଥିପାଇଁ ଚାଉଳକୁ ଭଲ ଭାବରେ ଧୋଇଲା ପରେ ଗୋଟେ ପାତ୍ରରେ ପାଣି ନେଇଯାଇଛି। ଖୋଲା ପାତ୍ରରେ, ଟିକେ ବଡ଼ ପାତ୍ର ନେବା, ସେଥିରେ ପାଣି ଅଧା ନେଇଯାଇଛି। ପାଣି ଯେତେବେଳେ ପୁରା ଫୁଟିବାକୁ ଲାଗିଲା, ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଭାତରେ ଆମେ ସାଧାରଣତଃ ଲୁଣ ପକାନ୍ତିନି, କିନ୍ତୁ ଲୁଣ ଦେଲେ ଟିକେ ଟେଷ୍ଟ ଲାଗିବ। ଏଇଟା ଅପସନ୍ ଅଛି, ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି। ତାପରେ ଆମେ ଦେବା ଏଥିରେ ଚେନେ ଲେମ୍ବୁ। ଚେନେ ମାନେ ଫାଳେର ଫାଳେ, ଅଧା, ତାକୁ ଏଥିରେ ଚିପୁଡ଼ି ନେଉଛି। ଆଉ ତା ସହିତ ଦେଇଛି ଏଠି 2 ଚାମଚ ତେଲ, ଯେଉଁଟାକି ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। 2 ଚାମଚ ତେଲ, ରିଫାଇନ୍ ତେଲ ପକାଇକିନା ତାପରେ ଆମେ ଚାଉଳ ପକାଇଦେବା। ରିଫାଇନ୍ ତେଲ ପକାଇବା ଦ୍ୱାରା ଚାଉଳ ପୁରା ଖୋଲା ଖୋଲା ହେଇକିନା ଥାଏ, ଆଉ ଯେଉଁ ଲେମ୍ବୁ ରସ ପକାଇଲି ସେଇଟା ଭାତକୁ ପୁରା ଏକଦମ ହ୍ୱାଇଟ୍ କରିବ ଆଉ ବହୁତ ବଢ଼ିଆ ବ୍ରାଇଟ୍ କଲର୍ ଆସିବ, ପୁରା ଖିଲା ଖିଲା ହେଇକିନା ମଧ୍ୟ ରହିବ। ତାପରେ ସ୍ପେଚୁଲାରେ ତାକୁ ଟିକେ ଗୋଳେଇ ନେବା। ଗୋଳେଇଲା ପରେ 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ବାସୁମତୀ ଚାଉଳ ସିଝିବାକୁ 10 ମିନିଟ୍ ଲାଗେ। ଯଦି ବିରିୟାନୀ କରିବାର ଅଛି, ତାହେଲେ ଏହାକୁ 80% କୁକ୍ କରିବା, ଆଉ ଯଦି ଭାତ କରିବାର ଅଛି, ତାହେଲେ 100% କୁକ୍ କରିବା। 80% କୁକ୍ ମାନେ ଏମିତି ହାତରେ ଦବେଇଲେ ଦବି ଯାଉଥିବ, କିନ୍ତୁ ଟିକେ ଟାଇଟ୍ ରହିଥିବ, ଯେଉଁଟାକି ବିରିୟାନୀ ପାଇଁ ପରଫେକ୍ଟ। ଆକୁ ଏବେ ମୁଁ ଆଉ 2 ମିନିଟ୍ ପାଇଁ ଛାଡ଼ି ନେଉଛି, ତାକି ସେ ପୁରା 100% କୁକ୍ ହେଇଯିବ, କାରଣ ମୁଁ ଏଠି କେବଳ ପ୍ଲେନ୍ ରାଇସ୍ ତିଆରି କରୁଛି। ଭାତ ମୋର ଏବେ ପୁରା ହେଇ ଆସିଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ତା ଉପରେ ଏମିତି ଗୋଟେ କଭର୍ ଦେବା, ଯେଉଁଟାକି ପୁରା କଭର୍ ହେଇକି ରହିବ। ଭାତ ଯେତେବେଳେ ଆମେ ଗାଳିବା, ସେତେବେଳେ ଭାତ ପଡ଼ିବନି, କେବଳ ତା ଭିତରେ ଥିବା ପାଣିଟା, ଯେଉଁଟା ଡ୍ରେନିଂ କରିବାର ଅଛି, ସେଇ ପାଣିଟା କେବଳ ବାହାରିବ। ତାକୁ ଏମିତି ଟାଇଟ୍ କରିକି କପଡ଼ାରେ ଧରିକି ରଖିବା, ତାକି ଭାତ ଆମର ଯେମିତି ଡ୍ରେନିଂ ନ ହୁଏ, କେବଳ ପାଣି ବାହାର କରିନେବା। ଆଉ ପୁରା ଭଲ ଭାବରେ ପାଣିକୁ ବାହାର କରିବା, ଗୋଟେ ବି ବୁନ୍ଦ ଯେମିତି ରହିବନି। ଉପରକୁ ଟେକିକି ଓଲଟେଇ ଦେବା, ତାକି ସବୁ ପାଣି ଏଥିରୁ ବାହାରିଯିବ। ତଳେ ଯଦି ଅଳ୍ପ ପାଣି ରହିଯିବ, ତାହେଲେ ସେଇଟା ବି ଭାତକୁ ଯାଉ କରିନେବ, ମାନେ କାଦୁଆ ଟାଇପ୍ର ହେଇଯିବ। ସେଥିପାଇଁ ଭଲ ଭାବରେ ଓଲଟେଇ ସାରିଲା ପରେ ଏମିତି ଟିକେ ହଲେଇକି ଓଲଟେଇ ଦେବା, ଭାତ ଗୁଡ଼ିକୁ ଉପରକୁ ନେଇ ଆସିବା। ତାପରେ ଏହାକୁ ରଖିନେଲି। ଏବେ ଏହାର କଭର୍ କାଢ଼ିକିନା ମୁଁ ଦେଖାଉଛି ଆପଣଙ୍କୁ, ବହୁତ ବଢ଼ିଆ ଖୋଲା ଖୋଲା ଏକଦମ ରାଇସ୍ ତିଆରି ହେବ। କେବଳ ଭାତରେ ଦୁଇଟା ଜିନିଷ ଆଡ଼୍ କରିବାର ଅଛି। ଗୋଟେ ହେଉଛି ଲେମ୍ବୁ ରସ, ଆଉ ଗୋଟିଏ ହେଉଛି ଆମକୁ 2 ଚାମଚ ରିଫାଇଣ୍ଡ ଅଏଲ୍। ଏଇ ଦୁଇଟା ଜିନିଷ ଆଡ଼୍ କଲେ ଏକଦମ ଭାତ ଖୋଲା ଖୋଲା ହେଇକିନା ତିଆରି ହେବ, ଯାହାଦ୍ୱାରା ଆମେ ଜିରା ରାଇସ୍, ବିରିୟାନୀ, ଫ୍ରାଏ ରାଇସ୍ ହେଉ କିମ୍ବା ପ୍ଲେନ୍ ରାଇସ୍, ସବୁକିଛି ତିଆରି କରିପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।